ସୋ ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new mini vlog. ତ ଆଜି ଥିଲା ସାବିତ୍ରୀ ବ୍ରତ ଏବଂ ସକାଳୁ ୟାକୁ ଖୁଏଇକି ମୁଁ ଗାଧେଇକି ରେଡ଼ି ହେଇଗଲି। ଆଉ ଏପଟେ ପୂଜା କଲାବେଳେ ମୋତେ ଦିଶୁଛି, ଦେଖନ୍ତୁ, ମୁଁ ଓଡ଼ିଶାରୁ ନେଇକି ଆସିଥିଲି ଏ ଅଳତାଟା ବାହାରି ଯାଇଛି ଆଉ କୁଆଡ଼େ କୁଆଡ଼େ ଲାଗିଯାଇଛି ବେଗ୍ରେ ସବୁ। ତାପରେ ଅଳତା ଲଗେଇଲି। ନିଜକୁ ରେଡ଼ି ହେବା ପାଇଁ ବି ବହୁତ ଟାଇମ୍ ଲାଗେ। ତାପରେ ପୂଜା ସାମଗ୍ରୀ ସବୁ ରେଡ଼ି କରିକି ମୁଁ ମୋର ପୂଜା କରିବାକୁ ବସିଲି। ସେଇ ଭିତରେ ମଝିରେ ମଝିରେ ଇଏ ବି ଆସିକି ମୋତେ ଡିଷ୍ଟର୍ବ କରୁଥାଏ। ତାକୁ ବି ପୂଜା କରିବାର ଅଛି, ତ ତାକୁ ବି ସାଙ୍ଗରେ ବସେଇକି ଟିକେ ମୋ ଜଗା କାଳିଆରେ ଗାଇଦେଲି। ତାକୁ ବହୁତ ପସନ୍ଦ ଯେହେତୁ, ତ ସେ ବି ଟିକେ ଖୁସି ହେଇଗଲା। ତାପରେ ମୁଁ ପୂଜା ସାରିଲା ବେଳକୁ ବାଜି ଯାଇଥିଲା 11:30। ତାର ଶୋଇବା ଟାଇମ୍ ହେଇଗଲା। ତାକୁ ଆଗ ଶୁଏଇ ଦେଲି, ନହେଲେ ସେ ପୁଣି ଡିଷ୍ଟର୍ବ କରିବ। ତ ତାକୁ ଶୁଏଇକି ମୁଁ ନିଜେ ରେଡ଼ି ହେଲି ଆଉ ୟାଙ୍କୁ ପୂଜା କରିଲି। ଆଉ ସେଇ ଭିତରେ ଆମେ ଗୋଟେ ଭିଡ଼ିଓ ବନେଇବା ବୋଲି ମୁଁ ୟାଙ୍କୁ ରେଡ଼ି କରେଇଲି। ଦେଖିଲା ବେଳକୁ ଇଏ ଏପଟେ ଉଠିଗଲା, ତ ତା ପଛରେ ଆଗ ପଡ଼ିଲୁ। ତାକୁ ଆଗ ଖୁଏଇ ଦେଇକି ଏପଟେ ୟାଙ୍କ ସାଙ୍ଗରେ ମୁଁ ଗୋଟେ ଭିଡ଼ିଓ ବନେଇଲି, ଯେଉଁଟାକି ବହୁତ ହି କମେଡ଼ି ଲାଗୁଛି। ଆପଣମାନେ ଦେଖିପାରିବେ, ଇନଷ୍ଟାଗ୍ରାମରେ ବି ମୁଁ ପକେଇଛି। ତାପରେ ଝିଅ ଉଠିଗଲା ଆଉ ସେ ଉଠିଲା ମାତ୍ରେ ମୁଁ କ'ଣ କ'ଣ ଅର୍ଣ୍ଣାମେଣ୍ଟସ୍ ପିନ୍ଧିଛି ତା ଉପରେ ହିଁ ତାର ନଜର। ମୁଁ ତାକୁ ମନା କରିଥିଲି, ବିଲକୁଲ ନାହିଁ ଗେଲୁ, ଟାଣନି। ସେ ବୁଝି ବି ଯାଉଥିଲା। ଏଥର ଯେହେତୁ ବେବି ଅଛି, ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ ବନେଇ ପାରିଲିନି। କେତେ ଶୀଘ୍ର କାମ ସରିବ, ତା ପାଖକୁ ଯିବି, ସେମିତି ଲାଗୁଥାଏ। So that is it for today. ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ।